ସମସ୍ୟା ପ୍ରସଙ୍ଗରେ ଧୋଇଗଲା ବଜେଟ୍ ଅଧିବେଶନର ପ୍ରଥମ ଅଧିବେଶନ। ବିଜେପି ସରକାର ଚାଷୀଙ୍କର ଧାନ କିଣୁନଥିବା ଅଭିଯୋଗ କରି ଗୃହ ଭିତରେ ଧାନ ରଖି ପ୍ରତିବାଦ କରିଛି ବିଜେଡି। କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗରେ ବିଜେଡି ସ୍ୱରରେ ସ୍ୱର ମିଳାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ତେବେ ଧାନର ଅଭାବୀ ବିକ୍ରି, କଟନୀ ଛଟନୀର ପ୍ରତିବାଦ କରି ଆଜି ଦିନ ତମାମ ଗୃହରେ ହଙ୍ଗାମା କରିଥିଲେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ। ଫଳରେ ଗୃହକୁ ଥରକୁ ଥର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ବିଜେଡି ଏବଂ କଂଗ୍ରେସ କହିଛନ୍ତି, ଚାଷୀଙ୍କଠାରୁ ସବୁ ଧାନ କିଣା ନଯିବା ପର୍ଯ୍ୟନ୍ତ ବିଧାନସଭା ଭିତରେ ଏବଂ ବାହାରେ ଜୋରଦାର ଆନ୍ଦୋଳନ କରାଯିବ। ଜବାବରେ ବିଜେପି କହିଛି ଯେ ପୂର୍ବ ସରକାର ଅମଳରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ବି ଦେଇପାରିଲେ ନାହିଁ, ଏବେ 800 ଟଙ୍କା ବୋନସ୍ ଦିଆଯାଉଥିବାରୁ ବିରୋଧୀଙ୍କର ହଜମ ହେଉନାହିଁ।
ବିଧାନସଭାକୁ ହୁଲସ୍ତୁଲ କରିଛି ଧାନମଣ୍ଡି ପ୍ରସଙ୍ଗ। ଚାଷୀ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବୁଧବାର ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ଧାନର ଅଭାବୀ ବିକ୍ରି ସମ୍ପର୍କିତ ପ୍ଲାକାର୍ଡ ଧରି ଗୃହ ମଝିରେ ହୋହଲ୍ଲା କରିଥିଲେ। ଦେବଗଡ଼ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟିଏ ପୁଡ଼ା ଧାନ ନେଇ ବିଧାନସଭା ସଚିବଙ୍କ ଟେବୁଲ ଉପରେ ରଖି ପ୍ରତିବାଦ କରିଥିଲେ। ହୋହଲ୍ଲା ହେବାରୁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ବିଜେଡି ଓ କଂଗ୍ରେସ ସଦସ୍ୟମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ହଟ୍ଟଗୋଳ କରିଥିବାରୁ ବାଚସ୍ପତି ପୁଣି ଥରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଥିଲେ। ଚାଷୀଙ୍କୁ ବିଜେପି ସରକାର ଠକିଥିବାରୁ ଦୁଇ ବିରୋଧୀ ରାଜରାସ୍ତାରୁ ବିଧାନସଭା ଯାଏଁ ଲଢ଼େଇ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛାଟନୀ ନ କରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏ ବିଧାନସଭାରେ ଚାଷୀଙ୍କ ପ୍ରସଙ୍ଗ ଉଠାଇବୁ। କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି କହିଦିଅନ୍ତୁ, ଆମେ ଏତିକି ତାରିଖ ସୁଦ୍ଧା 3100 ଟଙ୍କା ଦେଇ ସମସ୍ତ ଧାନ ଉଠାଇ ନେବୁ। ଏତିକି କଥା କହିଦିଅନ୍ତୁ, ଆମେ ୱିଡ୍ର କରିଯିବୁ, ଆମେ ଆଉ ଆନ୍ଦୋଳନ କରିବୁ।
ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି। ରାଜ୍ୟ ସରକାର ଜାଣି ଶୁଣିକରି ମିଲର ସହିତ ଆଉ ସରକାର ମିଳିତ ଭାବରେ ବର୍ତ୍ତମାନ ଚାଷୀଙ୍କର ସୁରକ୍ଷା ପାଇଁ ଆଗେଇ ନ ଆସିବା ପର୍ଯ୍ୟନ୍ତ, ସେମାନେ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ଚାଷୀଙ୍କୁ ଧାନ ନ ଉଠାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସେପଟେ ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ଦଳୀୟ ବିଧାୟକ ବାବୁ ସିଂ କହିଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ବିଜେପି ସରକାର 800 ଟଙ୍କା ବୋନସ୍ ଦେଉଛି। ଏକଥାକୁ ବିରୋଧୀମାନେ ହଜମ କରିପାରୁନାହାନ୍ତି।
ବିଧାନସଭା ଚାଲିଲେ ସିନା ପ୍ରଶ୍ନ ଉତ୍ତର। ବିରୋଧୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲିବା ପାଇଁ। ବିରୋଧୀ ଦଳ ଜାଣିଶୁଣି ବିଧାନସଭାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ରାଜ୍ୟ ବିକାଶର ବାଧକ ସାଜିଛନ୍ତି ବିରୋଧୀ ଦଳ। ତେଣୁ ମୋତେ ଲାଗୁଛି ବିରୋଧୀ ଦଳ ଜାଣିଶୁଣି ରାଜ୍ୟ ପ୍ରଗତିର କଥାକୁ ଚାହୁଁନାହାନ୍ତି। ବିକାଶର ବାଧକ ବିଜୁ ଜନତା ଦଳ ଆଜି ବିଧାନସଭାରେ ତାକୁ ମଧ୍ୟ ପ୍ରମାଣିତ କରି ଦେଖେଇଦେବେ।
ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧୀ ସଦସ୍ୟମାନେ ହଙ୍ଗାମା କରିଥିଲେ। ବିଜେପି ସରକାରର ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ମାତ୍ର 2 ମିନିଟ୍ ଭିତରେ ଗୃହ ଗୁରୁବାର ଯାଏଁ ମୁଲତବୀ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ ଏବଂ ବଢ଼ିଛି ରାଜନୈତିକ ହଲଚଲ। ତେବେ ଓଡ଼ିଶାରୁ 4ଟି ଆସନ ଖାଲି ହେଉଥିବା ବେଳେ ଏସବୁ ଆସନରେ କେଉଁ ଦଳରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତେବେ 4ଟିରୁ 2ଟି ଆସନରେ ବିଜେପି ଏବଂ ଗୋଟିଏ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନାହିଁ। ସେପଟେ କଂଗ୍ରେସ କହୁଛି କି ଜଣେ ପ୍ରାର୍ଥୀ ଦେବ ଏବଂ ବିଜେଡିର ସମର୍ଥନ ଲୋଡ଼ିବ। ତେଣୁ ଏହି ରାଜନୀତି ଗଣିତ କ'ଣ ହେବ ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ତାରିଖ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। 4ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 5, ପ୍ରାର୍ଥୀପତ୍ର ଯାଞ୍ଚ ମାର୍ଚ୍ଚ 6, ପ୍ରତ୍ୟାହାର ମାର୍ଚ୍ଚ 9। 16 ତାରିଖରେ ନିଆଯିବ ଭୋଟ, ଆଉ ସେଇ ଦିନ ଗଣତି।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତିନି ଦଳ ଶିବିରରେ ଉଷ୍ମତା ଭରିଯାଇଛି। ଆଉ ଚାରୋଟି ଆସନର ଗଣିତକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଦୁଇଟି ଆସନ ବିଜେପିର ଥିବାବେଳେ ଗୋଟିଏ ଆସନ ବିଜେଡ଼ିର ଏବଂ ଚତୁର୍ଥ ଆସନଟି କାହାର ହେବ ସେ ନେଇ ନାନା ଚର୍ଚ୍ଚା ଚାଲିଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପିର ପ୍ରାର୍ଥୀ ଚୟନ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଯଦିଓ ସମ୍ଭାବ୍ୟ ପ୍ରାର୍ଥୀ ବାବଦରେ ରାଜ୍ୟ ବିଜେପିରେ ଚର୍ଚ୍ଚା ହେବ, କିନ୍ତୁ ଚୂଡ଼ାନ୍ତ ଫଇସଲା କେନ୍ଦ୍ରୀୟ ନେତୃତ୍ୱ ନେବେ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଦଳ ଗୋଟିଏ ଆସନରେ ଜିତିବାରେ କୌଣସି ସମସ୍ୟା ନାହିଁ। ଦଳ ପ୍ରତି ଯାହାର ଆନୁଗତ୍ୟ ରହିଛି, ଦଳ ପାଇଁ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ରାଜ୍ୟସଭା ପଠାଯିବ। କିନ୍ତୁ ଏ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ରାଜ୍ୟସଭା ଗଣିତକୁ ଗୋଳମାଳିଆ କରିପାରେ କଂଗ୍ରେସର ଗୋଟି ଚାଳନା। ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଗୋଟିଏ ଆସନରେ କଂଗ୍ରେସ ନିଶ୍ଚିତ ପ୍ରାର୍ଥୀ ଦେବ। ପିସିସି ସଭାପତି ବିଜେଡି ସୁପ୍ରିମୋଙ୍କୁ ଭେଟି ସମର୍ଥନ ଲୋଡ଼ିବେ। କଂଗ୍ରେସ ଓ ବିଜେଡିର ମିଳିତ ପ୍ରାର୍ଥୀ ଉପରେ ମଧ୍ୟ ବିଚାର କରାଯିବ। ଦଳର ସମସ୍ତ ବିଧାୟକ ଏକ ହୋଇ ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କରିବୁ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି।
ତା ପାଇଁ ବିଧିବଦ୍ଧ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଆମର ନିଷ୍ପତ୍ତି କରିବ। ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିକି କେନ୍ଦ୍ର ଯାହା ନିଷ୍ପତ୍ତି କରିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଆଜି ତ ଘୋଷଣା ହେଲା, ନୋଟିଫିକେସନ ହେଲା, ଚର୍ଚ୍ଚା ଆଲୋଚନା ୟା ପରେ ହେବ।
ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଆମ ଦଳ ପ୍ରଥମ ପସନ୍ଦର ପ୍ରାର୍ଥୀ ଭାବରେ ଗୋଟିଏ ସିଟ୍ ସ୍ପଷ୍ଟ ଭାବରେ ବିଜେଡି ହାତରେ ରହିଛି, ରହିବ। ବାକି ଯେଉଁ ବଳକା ଭୋଟ ରହିଛି ସେ ସମ୍ପର୍କରେ ଆମ ଦଳର ସର୍ବମାନ୍ୟ ନେତା, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେ ସମ୍ପର୍କରେ ବୈଠକ ମଧ୍ୟ ତାଙ୍କ ଉପର ସ୍ତରରେ ଚାଲିଛି।
ପିସି ସଭାପତି କହିଛନ୍ତି ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ। କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଯେ ଆମେ ଗୋଟେ ପ୍ରାର୍ଥୀ ଦେବୁ, ସେ ପ୍ରାର୍ଥୀ ନିଶ୍ଚୟ ଭାବେ ଆମର ପ୍ରାର୍ଥୀ ହେବ। ଆଉ ଯଦି ବିଜେଡି ସହିତ କଥା ହେବା ଚାହୁଁଛନ୍ତି, ତାପରେ ରାଜ୍ୟ ମାନେ ଆମର ସଭାପତି ନିଶ୍ଚୟ ଭାବେ ତାକୁ ଆହୁରି ଭଲ ହେଇପାରିବ।
ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ବିଜେପି ସରକାରଙ୍କ ବିରୁଦ୍ଧରେ ବିଜେଡି କଠୋର ଆଭିମୁଖ୍ୟ ଆପଣାଉଥିଲେ ମଧ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରତି ଏପର୍ଯ୍ୟନ୍ତ କଠୋର ହୋଇନି। ପୂର୍ବରୁ ସଂଖ୍ୟା ଥାଇ ବି ବିଜେଡି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାର ଉଦାହରଣ ରହିଛି। ଏଥର ସେହି ସମ୍ଭାବନା ଅଧିକ ବୋଲି ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, କାରଣ କଂଗ୍ରେସକୁ ବିଜେଡିର ସମର୍ଥନ କରିବା ଆଶା କମ୍।
କେନ୍ଦ୍ର ସରକାରକୁ ବା କେନ୍ଦ୍ର ନେତୃତ୍ୱ, ବିଜେପିର କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ବିଜେଡି କେବେ କହେ ନାହିଁ। ଯାହା ଦେଖାଯାଇଛି ଅତୀତର କଥା ଯଦି ଦେଖିବେ, ତେବେ ବିଜେଡି ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ, ତ ତା ବି ହେଇପାରେ। ଭକ୍ତ ଦାସ କଂଗ୍ରେସ ସଭାପତି ଖୋଲାଖୋଲି ଭାବରେ କହିଛନ୍ତି ଯେ ମୁଁ ନବୀନଙ୍କୁ ଟାଇମ୍ ମାଗିଛି, ନବୀନଙ୍କୁ ଟାଇମ୍ ଦେଇନାହାନ୍ତି। ତ ତା ଦେହରୁ ଜଣାପଡ଼ୁଛି ବିଜେଡି କଂଗ୍ରେସ ସହିତ ଯିବାକୁ ଚାହୁଁନାହିଁ।
ଆଉ 2 ସପ୍ତାହ ପରେ ଆରମ୍ଭ ହୋଇଯିବ ରାଜ୍ୟସଭା ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ। ତେଣୁ ଏହି 2 ସପ୍ତାହ ଭିତରେ ତିନି ଦଳ ଯେଉଁ କସରତ କରିବେ ତାହା ରୋଚକ ମୋଡ଼ ନେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ମାର୍କେଟରୁ କ୍ଷୀର କିଣୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ମାର୍କେଟରୁ ଆପଣ ଯେଉଁ କ୍ଷୀର କିଣୁଛନ୍ତି ତାହା ଭେଜାଲ ହୋଇଥାଇପାରେ। କାହିଁକି ଆମେ ଏକଥା କହୁଛୁ ନା, ସ୍ୱାସ୍ଥ୍ୟ ଭଲ ରଖିବାକୁ ଆପଣ ମାର୍କେଟରୁ କ୍ଷୀର କିଣୁଛନ୍ତି, ଆଉ ଯଦି ତାହା ଭେଜାଲ ହୋଇଥିବ ତେବେ ସ୍ୱାସ୍ଥ୍ୟ ପ୍ରତି ନିହାତି ପକ୍ଷେ ହାନିକାରକ ହେବ। ମାର୍କେଟରେ ଭେଜାଲ ବା ନିମ୍ନମାନର କ୍ଷୀର ମିଳୁଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଗତ 2025 ମସିହାରେ 88 ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ କରାଯାଇଥିଲା। ନମୁନା ପରୀକ୍ଷା ବେଳେ ଜଣାପଡ଼ିଥିଲା ସେଥିରୁ 80ଟି ଠିକ୍ ଅଛି, ଆଉ 8ଟି କ୍ଷୀରର ମାନ ଅତି ନିମ୍ନମାନର। ଏବେ ଓଡ଼ିଶାରେ ଓମ୍ଫେଡ୍ ବ୍ୟତୀତ 22ଟି କମ୍ପାନୀ ବ୍ୟବସାୟ କରୁଛନ୍ତି। 10ଟି ଓଡ଼ିଶାର କମ୍ପାନୀ ହୋଇଥିବା ବେଳେ 12ଟି ରାଜ୍ୟ ବାହାରର କମ୍ପାନୀ। ମାର୍କେଟରେ ମିଳୁଥିବା କ୍ଷୀର ମଧ୍ୟରୁ କିଛି କମ୍ପାନୀର କ୍ଷୀର ନିମ୍ନମାନର ବୋଲି ମନ୍ତ୍ରୀ କହିବା ପରେ ବଜାରରୁ କ୍ଷୀର କିଣିବା ବେଳେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ବିଧାନସଭାରେ ଆଜି ଯେଉଁ ଉତ୍ତରରେ କୁହାଯାଇଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯେଉଁ କଥା କହିଛନ୍ତି ଭେଜାଲ କ୍ଷୀରର କଥା, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏକଥା ଶୁଣିଛନ୍ତି। ଅନେକ କମ୍ପାନୀ ବର୍ତ୍ତମାନ ବଜାରରେ ଉପଲବ୍ଧ ରହିଛି ଯେ ଯେଉଁମାନେ ପ୍ୟାକେଟ୍ କ୍ଷୀର ଲୋକମାନଙ୍କୁ ଉପଲବ୍ଧ କରାଉଛନ୍ତି। ଏହା ବିଶେଷ କରି ଛୋଟ ପିଲାମାନେ କ୍ଷୀର ପିଉଛନ୍ତି, ସେ ପ୍ୟାକେଟ୍ କ୍ଷୀର ହେଉ କିମ୍ବା ବୟସ୍କ ଲୋକମାନେ ଅତ୍ୟଧିକ ବ୍ୟବହାର କରୁଛନ୍ତି। କିନ୍ତୁ ଉଭୟ ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହିଛି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେଉଁ କେଉଁ ପ୍ରକାରରେ ଏଇ ଯେଉଁ ଅପମିଶ୍ରିତ କ୍ଷୀର ବଜାରକୁ ବା ମାର୍କେଟକୁ ଆସିଥାଏ। ଗାଈଠୁ କ୍ଷୀର ବାହାର କରିବା ପରେ ଜଣେ ବ୍ୟବସାୟୀ ବା କମ୍ପାନୀ କେମିତି ତାକୁ କେଉଁ କେଉଁ ଉପାୟରେ ବ୍ୟବହାର କରି ମାର୍କେଟକୁ ଛାଡ଼ିଥାଏ। ପ୍ରଥମେ ତ ଆମେ କହିବା ପାଣି ମିଶ୍ରଣ କ୍ଷୀର, ଦ୍ୱିତୀୟରେ ଡିଟର୍ଜେଣ୍ଟ ଏହାଦ୍ୱାରା ମିଶାଯାଇଥାଏ, ତୃତୀୟରେ ଆମେ ଯଦି କହିବା ୟୁରିଆର ବ୍ୟବହାର କରାଯାଇଥାଏ ଏବଂ ଚତୁର୍ଥରେ ରିଫାଇନ୍ ଏବଂ କଷ୍ଟିକ୍ ସୋଡ଼ାର ମଧ୍ୟ ବ୍ୟବହାର କରାଯାଉଛି, ପଞ୍ଚମରେ ଷ୍ଟାର୍ଚ ବା ଗୁଣ୍ଡ କ୍ଷୀରର ବ୍ୟବହାର କରାଯାଉଛି। ଡିଟେଲରେ ମୁଁ ଆପଣ ଯଦି କହିବା ପାଇଁ ଚାହିଁବି, ଆମେ ପୁଣି ସେଇ ପ୍ରଥମକୁ ଫେରିବା, ପାଣି ମିଶ୍ରଣ। ପାଣି ମିଶ୍ରଣ ହେଉଛି, ଯଦି ଆପଣ ବି ନିଜେ ଜାଣିଥିବେ ବା ସମସ୍ତେ ଦର୍ଶକମାନେ ମଧ୍ୟ ଜାଣିଥିବେ, ଅତ୍ୟନ୍ତ ସରଳ ଉପାୟ। ଯେତେବେଳେ ଜଣେ ଚାଷୀ ବା ଦୁଗ୍ଧ ବ୍ୟବସାୟୀ କ୍ଷୀର ଗାଈଠୁ ବାହାର କରିଥାଏ କିମ୍ବା ମଇଁଷିରୁ ବାହାର କରିଥାଏ, ତାକୁ ପାଣି ମିଶାଇବା ଅତି ସହଜ ହୋଇଥାଏ। କ୍ଷୀରର ପୋଷକତା ଏହାଦ୍ୱାରା କମିଥାଏ। ଲୋକମାନେ ଯେତେବେଳେ କ୍ଷୀର କିଣୁଛନ୍ତି, ସେମାନେ କ୍ଷୀର ନ ନେଇକି ପାଣିର ଦାମ ଦ୍ୱାରା କ୍ଷୀରକୁ ନେଇଥାନ୍ତି ମାର୍କେଟରୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ବିବାଦ ତୁଟିବାର ଦିନକ ବିତିନି, ନୂଆପଡ଼ା ଜିଲ୍ଲାରୁ ଆସିଛି ସେହି ଅନୁରୂପ ଘଟଣା। ଏବଂ କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ନବନିଯୁକ୍ତ ସହାୟିକାଙ୍କୁ ଅଛୁଆ କହି ପିଲାଙ୍କୁ ପଠାଉନଥିଲେ ଗାଁ ଲୋକେ। ନୂଆପଡ଼ାର ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକାଙ୍କ ଜାତିକୁ ଅଛୁଆ କହି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଏ ଖବର ଜାଣିବା ପରେ ଜିଲ୍ଲାପାଳ ସିନାପାଲିର ପଲସାପଡ଼ା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ ଜାତି ଭେଦଭାବ ନ କରିବା ପାଇଁ ଗାଁ ଲୋକଙ୍କୁ ବୁଝାଇଛନ୍ତି।
କେନ୍ଦ୍ରାପଡ଼ା ପରେ ନୂଆପଡ଼ା। ଜାତିଆଣ ମନୋଭାବକୁ ନେଇ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ସିନାପାଲି ବ୍ଲକ ପଲସାପଡ଼ା କେନ୍ଦ୍ରରେ ପାଚିକାଙ୍କ ଜାତିକୁ ନେଇ ଅଙ୍ଗନବାଡ଼ିକୁ ଅଭିଭାବକ ଛାଡ଼ୁନାହାନ୍ତି ନିଜ ପିଲା। ଗତ 2 ମାସ ହେଲା ପିଲା ଆସୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଏକ ପ୍ରକାର ଅଚଳ ହୋଇପଡ଼ିଛି। ଛୁଆଙ୍କ ବିନା ଅଙ୍ଗନବାଡ଼ି କେନ୍ଦ୍ର ଖାଁ ଖାଁ ଲାଗୁଛି। ଗ୍ରାମବାସୀଙ୍କ ଏଭଳି ଆଚରଣ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଚିକା ମମତା ବାଗ ଏବଂ ତାଙ୍କ ସ୍ୱାମୀ। ନ୍ୟାୟ ପ୍ରଦାନ ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ସେଣ୍ଟର ସବୁଦିନ ଯାଉଛେଁ, ବାକି ପିଲା ଛୁଆ ନି ଛାଡ଼ବାର୍, ଅଣ୍ଡା ମଗାଣ ଛତୁଆ କିଛି ବି ନି ନେବାର୍, ଏସି କାଷ୍ଟ ବୋଲି ଘୃଣା କରୁଛନ୍। ଆରୁ ଗାଁ ଲୋକ ସବୁ ମୋର୍ ସାଙ୍ଗେ ଝଗଡ଼ା ବି କରୁଛନ୍, ତୁଇ ଆମର୍ ପିଲା ଛୁଆକେ ଡାକି ନିଆ, ତୋକେ ସରକାର ଚାକିରି ଦେଇଛେ, ତୁଇ ତୋର୍ ହିସାବେ ତୁଇ ଥା ବୋଲିକରି କହୁଛନ୍। ମତେ ନ୍ୟାୟ ଦରକାର। କେନ୍ଥିଲାଗି ପୋଷ୍ଟିଂ ବାହାର କଲେ ଆରୁ ମତେ ମାନେ ଏତେ ଅବହେଳା ହଉଛି।
ନିଷ୍ପତ୍ତି ଆମେ ଯେନ୍ଟା ଦାବି କରିଛୁ, ଗାଁ ବାଲା ବିକଲାଙ୍ଗ ଝିଅ ତାକୁ ଦେଲେ ଆମର ଦାବି ମନ ଶାନ୍ତି, ଗାଁ ବାଲା ଖୁସି।
ପିଲା ଛୁଆ ତାପରେ ଛାଡ଼ିବେ?
ହଁ, ଛାଡ଼ମୁ।
ଆଉ ନହେଲେ?
ନହେଲେ ନାଇଁ ଛାଡ଼ମୁ।
ସେମିତି ଏକା ରହିବ?
ହଁ, ଏମିତି ଏକା ରହିବା।
ମମତାଙ୍କ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ନୂଆପଡ଼ା ଜିଲ୍ଲାପାଳ ସିନାପାଲିକୁ ଆସି ଘଟଣାର ତଦନ୍ତ କରିଛନ୍ତି। ସେହିଭଳି ନୂଆପଡ଼ା ଡିଏସ୍ଡବ୍ଲ୍ୟୁଓ, ସିଡିପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମମତାଙ୍କୁ ହଟାଇ ଗାଁରେ ଜଣେ ଆଦିବାସୀ ଦିବ୍ୟାଙ୍ଗ ଝିଅକୁ ପାଚିକା ଭାବରେ ନିଯୁକ୍ତି ଦେଲେ ପିଲାଙ୍କୁ କେନ୍ଦ୍ର ଛାଡ଼ିବେ ବୋଲି କହିଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଏବଂ ଡିଏସ୍ଡବ୍ଲ୍ୟୁଓ ବୁଝାସୁଝା କରିଛନ୍ତି। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଏମାନେ ଅବଜେକ୍ସନ୍ ବି ଦେଇଥିଲେ, କିନ୍ତୁ ଏମାନେ ଏନକ୍ୱାରି କଲା ପରେ ଯେହେତୁ +2 ସାର୍ଟିଫିକେଟ୍ ଦେଇନି, ଏମାନେ ଏସସି ଝିଅଟାକୁ ସେମାନେ ଫାଇନାଲ୍ କଲେ। ଏବେ ଗାଁ ଲୋକ କହୁଛନ୍ତି ଯେହେତୁ ଆମର ଏସଟି ଝିଅଟା ଅଛି, ଏସଟି ଝିଅଟାକୁ ହିଁ ଦେଲେ ହିଁ ଆମ ଗାଁରେ ପିଲାଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ପଠେଇବେ ବୋଲି କହିଛନ୍ତି।
ପ୍ରଥମେ ଯାଇ ସେଠି ଜିଲ୍ଲାପାଳ ଖାଇବେ, ତାପରେ ତାଙ୍କୁ ବୁଝାଯିବ। ଇଏ ଗୋଟେ ଯେଉଁ ସାମାଜିକ ବ୍ୟାଧି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯାହା ସଂସ୍କାର ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ବୁଝେଇବା, ସୁଝେଇବା ଏବଂ ଯଦି ସେମାନେ ନ ବୁଝନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହାତକୁ ନେବ।
ଜାତିକୁ ନେଇ ଏମିତି ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରଶାସନ ବୁଝାଇବା ପରେ କେନ୍ଦ୍ରାପଡ଼ା ନୂଆଗାଁର ଲୋକେ ତ ବୁଝିଗଲେ, ହେଲେ ନୂଆପଡ଼ା ସିନାପାଲିରେ ସ୍ଥିତି କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା।
ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ପଲସାପଡ଼ା ଗାଁକୁ ଆସିଛନ୍ତି। ତେବେ ଏହି ପଲସାପଡ଼ା ଗାଁର ସଚେତନ କରିବା ସହ ସ୍ଥାନୀୟ ଲୋକଙ୍କ ଦାବିକୁ ପ୍ରଶାସନ ମାନିନେଲେ ସମାଧାନ ହେବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ପଲସାପଡ଼ା ଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଗୁଳିକାଣ୍ଡ। ନୂଆପଡ଼ାର ପ୍ରେସ୍ କଲୋନୀ କ୍ଲବ ନିକଟରେ ଗୁଳିକାଣ୍ଡ ହୋଇଛି। ସୌମ୍ୟରଞ୍ଜନ ଜେନାଙ୍କୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛି। ଗୁଳିମାଡ଼ରେ ସୌମ୍ୟଙ୍କର ଜୀବନ ଚାଲିଯାଇଛି। ପେଟରେ ବାଜିଛି ଗୁଳି। ଏସ୍ସିବିରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ମେଡିକାଲ କାଜୁଆଲିଟିରେ ପୋଲିସ ମୁତୟନ କରାଯାଇଛି। ତେବେ ଗୁଳିକାଣ୍ଡର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଫିଷ୍ଟ କଥା ମୁଁ କିଛି ଜାଣିନି। ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଆମେ ଯେତେବେଳେ ମାନେ ଆସିକି ମାନେ ଖବର ପାଇଲୁ ଯେ ସିଏ ଅଲରେଡି ମାନେ ତାକୁ ଫାଇରିଂ ହେଇଛି ବୋଲି, ଏଠି ମେଡିକାଲରେ ଜାଣିଲୁ। ତାପରେ ମେଡିକାଲରେ ଜାଣିଲା ପରେ ତାପରେ ଯାହା ସେଠି ମୁଁ ଆକ୍ଚୁଆଲି ସେ ଜାଗାରେ ଉପସ୍ଥିତ ନଥିଲି। ମୁଁ ଖବର ନାଇଁ, ସେଠି ମୁଁ ନଥିଲି, ସେଠି ମୁଁ ଜାଣିନି। ମୁଁ ଏଠି ମେଡିକାଲ ଆସିଲା ପରେ ହିଁ ଜାଣିଲି ଯେ ଏମିତି ଜିନିଷ ହେଇଛି ଘଟଣା ବୋଲିକା। ତାପରେ ପୋଲିସ ତାପରେ ଯାହା ଡିସାଇଡ୍ କରିବ। ଆଉ ନାଇଁ, କାହାର ସେ ସେମିତିଆ ପିଲା ନୁହଁ, ସେ ସେଇଭଳିଆ ପିଲା ନୁହଁ, ସେ ବହୁତ ଭଲ ପିଲା, ସେ ସେଇଭଳିଆ ପିଲା ନୁହଁ।
ମୁଁ ଜାଣିନି, ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ସେ ବହୁତ ଭଲ ପିଲା, ତାର ଖେଳ ଛଡା ଆଉ କିଛି ଇଏ ନଥାଏ। କଣ ଏଇଟା ଆମେ ଜାଣିନୁ କଣ ହେଇଛି କଣ ନାହିଁ, ଯାହା ପୋଲିସ ତଦନ୍ତ କରିବେ। ଆଉ ସେଇଟା କିଛି ଜଣା ନାହିଁ ଆମକୁ। ସେ ତ ସେଭଳିଆ ପିଲା ହିଁ ନୁହଁ, ତାର ଶତ୍ରୁତା କୋଉଠୁ ଆସିବ? ନା, ମୁଁ ଏଇଟା ଜାଣିନି। ମୁଁ ଆସିକି ଏଠି ଡାଇରେକ୍ଟ ପହଞ୍ଚିଲି, ମୁଁ ସେଟା ଜାଣିନି। ସେ 2ଟା 2:30 ବେଳେ ଯାହା ଶୁଣିବାକୁ ମିଳୁଛି, ମୁଁ ବି ନଥିଲି, ମୁଁ 4ଟା ବେଳେ ଆସିକି ପହଞ୍ଚିଲି ଏଠି। ସେ ଲୋକାଲ ପିଲା କିଏ ଥିଲେ ସେଠି ଜଣେ ଜାଣିବାକୁ ପଡିବ କିଏ। ଆଙ୍କ ନୂଆପଡା, ଆଙ୍କ ଘର ପ୍ରେସ୍ କଲୋନୀ ଆଗକୁ, ପ୍ରେସ୍ କଲୋନୀ। ସେ ଆସେ ଖେଳିବାକୁ ଆସେ ଲକ୍ଷେଶ୍ୱର ମନ୍ଦିର ପାଖକୁ, ସେ ଖେଳିବାକୁ ଆସେ, ବସା ଉଠା କରେ ସେଠି।
ଆଜିଠୁ ଆରମ୍ଭ ହୋଇଥିବା ଯୁକ୍ତ 2 ପରୀକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଉପରେ ପୁରା ନଜର ରଖିଛି ସିସିଟିଭି ସହିତ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ +2 କାଉନସିଲରେ ହିଁ ରଖାଯାଇଛି। ନିଜେ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲ ଅଚାନକ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ସିଏଚ୍ଏସ୍ସି ପକ୍ଷରୁ ବ୍ୟବସ୍ଥା ଠିକ୍ ଭାବରେ ହୋଇଛି ନା ନାହିଁ, ତା ସହିତ ସ୍କୁଲଗୁଡ଼ିକ କିଭଳି ପରୀକ୍ଷା ପରିଚାଳନା କରୁଛନ୍ତି ତାକୁ ପଚାରି ବୁଝିଛନ୍ତି। ପରୀକ୍ଷା ହଲ୍ ବୁଲିବା ସହିତ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପରୀକ୍ଷା ପରିଚାଳନାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ନିୟମ ମାନିବା ସହିତ ମୋବାଇଲ ବ୍ୟବହାର ଯେମିତି ନ ହୁଏ ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ଯଦି କୌଣସି କେନ୍ଦ୍ରରୁ କୌଣସି ପ୍ରକାର ତ୍ରୁଟି ବା ବିଭ୍ରାଟ ସାମ୍ନାକୁ ଆସେ ତେବେ ସିସିଟିଭି ଫୁଟେଜ ଆଧାରରେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ରାଜ୍ୟରେ 4,01,623 ପରୀକ୍ଷାର୍ଥୀ +2 ପରୀକ୍ଷା ଦେବାକୁ ଯାଉଛନ୍ତି। ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ରାଜ୍ୟରେ 5,61,979 ଜଣ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ 3082ଟି ପରୀକ୍ଷା କେନ୍ଦ୍ର କରାଯାଇଛି।
ଏକ୍ଜାମିନେସନ୍ ସେଣ୍ଟରକୁ ଭିଜିଟ୍ କରିଛି ଏବଂ ଦେଖିଲି ଏକ୍ଜାମ୍ ସ୍ମୁଥଲି ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପିଲାମାନେ ଆରାମରେ ତାଙ୍କର ପରୀକ୍ଷାରେ ସେମାନେ ପରୀକ୍ଷା ଦେଉଛନ୍ତି, ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏବଂ ସେମାନଙ୍କର ମୋବାଇଲ ହେଉ ବାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଉ, ସେଗୁଡ଼ାକ ସମସ୍ତେ ବାହାରେ ରଖିଛନ୍ତି, କେହି ବି ଭିତରକୁ ନେଇନାହାନ୍ତି। ସିସିଟିଭି ଠିକ୍ ଅଛି, ଆମେ ଦେଖିଲୁ ସିସିଟିଭି। ବର୍ତ୍ତମାନ ତାକୁ କଣ୍ଟ୍ରୋଲ ରୁମ୍ରେ ବି ପୁରା ସବୁ ଦେଖୁଛନ୍ତି ଯେ କିଏ କ'ଣ କରୁଛନ୍ତି, ସବୁ ଦେଖାଯାଉଛି। ସିସିଟିଭି ଠିକ୍ ଭାବରେ କାମ କରୁଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ।
ମେନ୍ ବ୍ଲକରେ ଏଠି ଆମର 7ଟି 8ଟି ରୁମ୍ ନେଇଛୁ ଆମେ। କମର୍ସ ବ୍ଲକରେ new commerce block, old commerce block 2ଟା ବ୍ଲକ୍, ଆଉ ଇଷ୍ଟ ବ୍ଲକରେ ଆମେ 2ଟା ବିଲ୍ଡିଂ ନେଇଛୁ। ତ ଟୋଟାଲ୍ ଉପରେ ଆମର 38ଟା ରୁମ୍ ଆମେ ୟୁଜ୍ କରୁଛୁ। ତା ଛଡ଼ା ଆମେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆଉ ସିକ୍ ରୁମ୍ ଗୋଟେ ଗୋଟେ କରିଛୁ ଏବଂ ଏଆଇ କ୍ୟାମେରା CHSE ତରଫରୁ ଆସିଥିଲା ଏବଂ ଲାଗିଛି 15 ତାରିଖ ଦିନ। ତା ଛଡ଼ା ଆମର ସବୁ ରୁମ୍ରେ ଆଉ ଫୁଲ୍ କ୍ୟାମ୍ପସ୍ରେ ଆମର କ୍ୟାମେରା ସବୁ ଲାଗିଛି।
ରାଜଧାନୀରେ ସୁନା ଦୋକାନରୁ ସ୍ପ୍ରେ ମାରି ଲୁଟ୍ କରିଥିବା ନାବାଳକ ଚୋରକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ରୋଚକ କଥା ହେଉଛି, ପ୍ରଥମ ଥର ପାଇଁ ଲୁଟ୍ କରିଥିବା ଏହି ନାବାଳକ ଜଣକ ପୋଲିସ ହାତରୁ ବର୍ତ୍ତି ପାରିନାହିଁ। ଚୋରି ସୁନା ଏବଂ ଚେନ୍କୁ ଗୋଲ୍ଡ ଲୋନ୍ ସଂସ୍ଥାରେ ବିକ୍ରି କରି 3 ଲକ୍ଷ ଟଙ୍କା ଆଣିଥିଲା ଏହି ନାବାଳକ ଚୋର। ନାବାଳକ ଚୋରର ବୟସ ହେଉଛି 17 ବର୍ଷ ହୋଇଥିବା ବେଳେ ତା ପାଖରୁ ଲୁଟ୍ ସୁନା ଜବତ କରି ସୋରୁମ୍ ମାଲିକଙ୍କୁ ଫେରାଇ ଦେଇଛି ତମାଣ୍ଡୋ ଥାନା ପୋଲିସ।
ରାଜଧାନୀରେ ସ୍ପ୍ରେ ମାରି ସୁନା ଦୋକାନରୁ ଲୁଟ୍ କରିଥିବା ଚୋରକୁ 12 ଘଣ୍ଟା ଭିତରେ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି, ଚୋର ଜଣକ ହେଲା ନାବାଳକ ଆଉ ତାର ଘର ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ। ଲୁଟ୍ ହୋଇଥିବା ସୁନା ଦୋକାନର ସିସିଟିଭି ଫୁଟେଜରେ ନାବାଳକ ଚୋରର ସ୍କୁଟି ନମ୍ବରକୁ ଯାଞ୍ଚ କରି ତାର ଠିକଣାରେ ପହଞ୍ଚିଥିଲା ପୋଲିସ। ଡିସିପି କହିଛନ୍ତି, ନାବାଳକ ଚୋର ଜଣକ ପ୍ରଥମ ଥର ପାଇଁ ଏଭଳି ଲୁଟ୍ କରିଛି।
ଏ କେସ୍ରେ ଯୋଉ କରିଛନ୍ତି, କଲପ୍ରିଟ୍ ଅଛି ଏ କେସ୍ରେ, ସେ ଜଣେ ମାଇନର ଅଛନ୍ତି। ତାପରେ ତାଙ୍କର ଭେହିକଲ ଯୋଉ ସେ ୟୁଜ୍ କରିଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ସ୍ପ୍ରେ ଯୋଉ ସେ ୟୁଜ୍ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି।
ସବୁଠୁ ରୋଚକ କଥା ହେଲା, ନାବାଳକ ଜଣକ ଏହି ଚୋରି ସୁନାକୁ ନେଇ ଏକ ଘରୋଇ ଗୋଲ୍ଡ ଲୋନ୍ ସଂସ୍ଥାରେ ବିକ୍ରି କରି 3 ଲକ୍ଷ ଟଙ୍କା ଆଣିଥିଲା। ନିଜର କିଛି ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବାକୁ ନାବାଳକ ଜଣକ ସୁନା ଦୋକାନରୁ ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇଛି। ସମ୍ପୃକ୍ତ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ପୋଲିସ ପଚରାଉଚରା କରିଛି।
ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଏ ରବରି ସେ କରିଥିଲା। ଇଏ ତାଙ୍କ ସାଙ୍ଗମାନେ ସାଙ୍ଗରେ ଆଫ୍ଟର this robbery ସେ ତାପରେ ସେ ଦୋକାନରେ ଯାଇଥିଲା, ଦୋକାନରେ ସେ ଗୋଲ୍ଡଟାକୁ ଦେଇଥିଲା और ପାଖାପାଖି 2 ଲକ୍ଷ ଟଙ୍କା ନେଇକି ଆସିଥିଲା। କମ୍ପାନୀ ଅଛି, IFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସ୍ରେ ଡିଟେନ୍ ଅଛନ୍ତି, ତାକୁ ମଧ୍ୟ ଏ କେସ୍ରେ ଆମେ ଚାର୍ଜସିଟ୍ କରିବୁ।
ମଙ୍ଗଳବାର କଳିଙ୍ଗନଗର K4 ଅଞ୍ଚଳରେ ଥିବା ଶୁଭଲକ୍ଷ୍ମୀ ଜୁଏଲାରୀରେ ଗ୍ରାହକ ବେଶରେ ଯାଇ ସେଲ୍ସମ୍ୟାନଙ୍କୁ ସୁନା ମୁଦି ଓ ଚେନ୍ ଦେଖାଇବାକୁ କହିଥିଲା ଏହି ନାବାଳକ ଚୋର। ସେଲ୍ସମ୍ୟାନ୍ ସୁନା ମୁଦି ଓ ଚେନ୍ ଦେଖାଉଥିବା ବେଳେ ନାବାଳକ ଜଣକ ତାଙ୍କ ମୁହଁକୁ କିଛି ତରଳ ପଦାର୍ଥ ସ୍ପ୍ରେ କରି ସୁନା ମୁଦି ଓ ଚେନ୍ ଧରି ଛୁ ମାରିଥିଲା। ପୋଲିସ ନାବାଳକ ଚୋରକୁ ଗିରଫ କରିବା ସହ ତାଠାରୁ ଜବତ ସୁନା ମୁଦି ଓ ଚେନ୍କୁ ଶୁଭଲକ୍ଷ୍ମୀ ଜୁଏଲାରୀ ମାଲିକଙ୍କୁ ହସ୍ତାନ୍ତର କରିଛି।
ମୋ ପାଇଁ ଜେଣ୍ଟସ୍ ମୁଦି ଦେଖାନ୍ତୁ। ଆଉ ମୁଁ କହିଲି ହଉ, ଆଉ ଏତିକି ଅଲଗା ରଖିଦେଇକି ଜେଣ୍ଟସ୍ ମୁଦି ବି ତାଙ୍କୁ ଶୋ କରାହେଲା। ପେପର ସ୍ପ୍ରେ ମାରିଦେଲା ମୁହଁରେ, କିଛି କହି ବି ହେଲାନି କି ଦେଖି ବି ହେଲାନି ତାକୁ।
ହିସାବ କଲା ଭିତରେ ସେ ମୁଦିଟା ହାତରେ ପଶେଇ ଚେକ୍ କରିଥିଲେ, ମୁଦିଟା କେମିତି କ'ଣ ଦେଖାଯାଉଛି। ଚେକ୍ କରିକି ସାଙ୍ଗେ ସାଙ୍ଗେ ଡାହାଣ ହାତରେ ଆପଣଙ୍କର ଯୋଉ ସ୍ପ୍ରେ ପକେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ସ୍କୁଟି ଧରିକି ସ୍ପିଡିରେ ହିଁ ପଳେଇଥିଲେ।
ରାଜଧାନୀରେ ବଢ଼ି ଚାଲିଛି ଲୁଟ୍ ତରାଜ। ନୂଆ ନୂଆ ଢଙ୍ଗରେ ଲୁଟ୍ କରୁଛନ୍ତି ଲୁଟେରା। ଆଉ ପ୍ରଥମ ଥର ପାଇଁ ଲୁଟ୍ କରି ପୋଲିସ ହାତରେ ଧରାପଡ଼ିଯାଇଛି ନାବାଳକ ଚୋର। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ଆସିବ ରାଜ୍ୟ ବଜେଟ୍, ଯାହାକୁ ନେଇ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ଯୁବପିଢ଼ି ହୁଅନ୍ତୁ କି ମହିଳା, ବ୍ୟବସାୟୀ ହୁଅନ୍ତୁ କି ଚାଷୀ, ସମସ୍ତଙ୍କ ନଜର ଏଥର ମୋହନ ସରକାର ବଜେଟ୍ରେ କାହା ପାଇଁ କ'ଣ ରଖିଛନ୍ତି। ସେପଟେ ବଜେଟ୍କୁ ନେଇ ଆମେ କିଛି ଅର୍ଥନୀତି ବିଶେଷଜ୍ଞ ଏବଂ ପୂର୍ବତନ ଅର୍ଥମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ବଜେଟ୍କୁ ନେଇ ସେମାନଙ୍କର ଆଶା କ'ଣ ରହିଛି, ଆସନ୍ତୁ ନଜର ପକାଇ ନେବା।
ଯେ ଓଡ଼ିଶାର ବିତ୍ତୀୟ ସ୍ଥିତି ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ରେଭିନ୍ୟୁ ସରପ୍ଲସ୍ ହେଉଛି, ଫିସ୍କାଲ କନସୋଲିଡେସନ୍ ହେଇଛି, borrowing lowest in the country, ଯେଉଁଟାକି ପ୍ରାୟ 12-13% ଅଫ୍ GSDP। ଏବଂ ଏହି ପରିପ୍ରେକ୍ଷୀରେ ବଜେଟ୍ ସାଇଜ୍ ପ୍ରାୟତଃ 10ରୁ 15% ପ୍ରତ୍ୟେକ ବର୍ଷ ବୃଦ୍ଧି ପାଉଛି, ଯେଉଁଥିପାଇଁ ଆମେ ଆଶା କରିବା ଯେ 3,20,000 କୋଟିର ପାଖାପାଖି ବଜେଟ୍ ହେବ ଆପ୍ରୋକ୍ସିମେଟଲି। ଏବଂ ଏଥିରେ ଷ୍ଟେଟ୍ର ଯେଉଁ ପ୍ରାୟୋରିଟି, ଯେଉଁଗୁଡ଼ିକ ଫୋକସ୍ ଦେବା ଦରକାର, ସେଗୁଡ଼ିକ ହେଲା ୟୁଥ୍ ମାନଙ୍କ ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ସରକାର ବିଶେଷ ଫୋକସ୍ ଦେବେ ବୋଲି ଆମେ ଆଶା କରୁଛୁ।
ଗତଥରକ ବଜେଟ୍ ଥିଲା 2,90,000 କୋଟି ଟଙ୍କା। ତେଣୁ ସରକାର ଏଥର କହୁଛନ୍ତି ଯେ 3,10,000 କୋଟି ଟଙ୍କା ବଜେଟ୍ କରିବେ ବୋଲି। ତେଣୁ ମୋଟ ଉପରେ ଦେଖିଲେ ଯେ ବଜେଟ୍ ସାଇଜ୍ର 20,000 କୋଟି ଟଙ୍କା ବଢ଼ୁଛି, ଯେଉଁଟାକି ଗୋଟେ ଆଭରେଜ୍ ଇନକ୍ରିଜ୍ ବୋଲି ଆମେ ଭାବିବୁ, ଯେଉଁଟା ପ୍ରତ୍ୟେକ ବର୍ଷ ସେତିକି ସେତିକି ଆମାଉଣ୍ଟ ପାଖାପାଖି ବଢ଼ିଥାଏ। ଆମେ ଯଦି ଦେଖିବା ଯେ ମେଜର ଫୋକସ୍ କ'ଣ ରହିବ, ଯଦି କ୍ଷେତ୍ରକୁ ଆମେ ଦେଖିବା, ସାମାଜିକ କ୍ଷେତ୍ରରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରାଥମିକତା ହେବାର ଆବଶ୍ୟକତା ରହିଛି।
ବଜେଟ୍ ବଡ଼ ହେବା ବା ବଜେଟ୍ର ଆକଳନ ବଡ଼ ହେବା ବଡ଼ କଥା ନୁହେଁ। ବଜେଟ୍ର କେଉଁ କମ୍ପୋନେଣ୍ଟଟା ବଡ଼ ହେବ, କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା। କ୍ୟାପିଟାଲ ଇନଭେଷ୍ଟମେଣ୍ଟ କେତେ ପରିମାଣରେ ବଡ଼ ହେଉଛି, ଏଇଟା ନମ୍ବର 1। ନମ୍ବର 2 ହେଉଛି ବଜେଟ୍ ପରିଚାଳନା। ବର୍ଷକ ଭିତରେ ଯାହା ଆମେ ବଜେଟ୍ରେ ଖର୍ଚ୍ଚ କରିବା ପାଇଁ ଦେଇଥିବା ତାହା ଖର୍ଚ୍ଚ ହେଲା କି ନାହିଁ, ଇଏ ହେଲା ନମ୍ବର 2। ନମ୍ବର 3, କାରଣ ଏବେ ଦେଖାଯାଉଛି ଗତ 2 ବର୍ଷ ହେଲା ବଜେଟ୍ରେ ଯାହା ଆମେ ଦେଉଛୁ, ଯୋଜନା କରିଛୁ, ସେ ଖର୍ଚ୍ଚ ହେଉନାହିଁ। ତୃତୀୟ କଥା ହେଲା ଯେଉଁ ଖର୍ଚ୍ଚ ହେବ ତାହା ଆୟକାରୀ ନା ଡେଡ୍ ଇନଭେଷ୍ଟମେଣ୍ଟ।
ସୁବର୍ଣ୍ଣପୁରରେ 8 ମାସର ଗର୍ଭବତୀ ମହିଳାଙ୍କୁ ପିଟି ପିଟି ମାରିଦେଇଛନ୍ତି ଶାଶୁଘର ଲୋକେ। ମୃତକ ଜଣକ ହେଉଛନ୍ତି ରୁନୁ ମିଶ୍ର। ଏହା ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମହିଳାଙ୍କର ପରିବାର ଲୋକେ। ଗତବର୍ଷ ଏପ୍ରିଲ 20ରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାର ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ର ଜାଲୋଇ ଗାଁର ଲିକୁନ ପାଣିଗ୍ରାହୀଙ୍କ ସହିତ ନିଜ ଝିଅ ରୁନୁ ମିଶ୍ରଙ୍କୁ ବିବାହ କରାଇଥିଲେ। ବିବାହ ପରେ ରୁନୁ ମିଶ୍ର ସ୍ୱାମୀଙ୍କର ପରିବାର ସହିତ ସୁବର୍ଣ୍ଣପୁର ସହରରେ ରାମକୃଷ୍ଣ ଭଡ଼ାରେ ରହୁଥିଲେ। ବିବାହ ସମୟରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ଶାଶୁଘର ଲୋକେ। ବିବାହ ପରଦିନ ଝିଅର ବାପା 1 ଲକ୍ଷ ଟଙ୍କା ଫୋନ୍ ପେରେ ଦେଇଥିଲେ। ତାପରେ ପୁଣି 2 ଲକ୍ଷ ଟଙ୍କା ପୁଅ ଘରକୁ ଯାଇ ନଗଦ ଦେଇଥିବା ଝିଅର ବାପା କହିଛନ୍ତି। 3 ଲକ୍ଷ ଦେଇଥିବା ବେଳେ ବାକି 2 ଲକ୍ଷ ଟଙ୍କା ଝିଅର ବାପା ଦେଇନଥିବାରୁ ପୂର୍ବରୁ ଅନେକ ଥର ମାରପିଟ କରିଥିବା ନେଇ ଝିଅ ଅଭିଯୋଗ ମଧ୍ୟ କରିଥିଲା। ଝିଅ ଅନେକ ସ୍ଥାନରେ ଦାଗ ଚିହ୍ନ ଥିବାରୁ ଯୌତୁକ ପାଇଁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦିନ ପୂର୍ବରୁ ପୁଣି ଘରକୁ ଯାଇଥିଲି, ସେ ଝିଅକୁ ବାଡ଼େଇଥିଲା, ତା ଡାହାଣ ହାତ ବାମ ହାତ ସବୁଆଡ଼େ ପିଚା ପଡ଼ିଥିଲା। ହେଲା, ଦେଖା ମୁଁ କଲି, ଝିଅକୁ ପଚାରିଲି, ବାପା କ'ଣ ହେଇଛି? ନାଇଁ ବାପା, କାଲି ବାଡ଼େଇଛନ୍ତି। ବାଡ଼େଇଲି, ହଉ ତୁ ରହିଯା। ହଁ, ମୁଁ ରହିଛି। ଆଉ ମାନେ ମୁଁ ଶାଶୁଘର ଯେହେତୁ ଏଠି ମଲେ ମରିବି, ଯିଲେ ଯିବି, ଯାହା କରୁଛନ୍ତି ବାବା। ମୁଁ ଯେହେତୁ ଗର୍ଭବତୀ ଅଛି, 8 ମାସ ତ ତାର ଗର୍ଭ ଥିଲା ସାର୍।
ବହୁତ ତାକେ ପିଟା ହେଇଛେ, ଘୁଷରା ହେଇଛେ, ବହୁତ କିଛି ତାକେ ଅତ୍ୟାଚାର କରାହେଇଛି। ଆଉ ଆମେ ଯେନ୍ ଦିନ ବି ବଟାଲୁ, ସେ ଦିନରୁ ତାର ଦିନେ 2 ଦିନ ପରରୁ ଆଜି ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଦିନ ତାକୁ ଭଉଣୀକେ ପିଟିଛି। ଆର୍ ଏଇଟା ବି କଥା ଯେ ଆମେ ଯେନ୍ ମଝିରେ ମଝିରେ ଫୋନ କରିକି କଥା ହଉଁ ତାର ସାଙ୍ଗରେ, ସେ ଆମର ସମସ୍ତଙ୍କର ଫୋନ ବ୍ଲକ୍ ମଧ୍ୟ କରିଛି ହେଲା। ଆର୍ ବହୁତ କଷ୍ଟ ଦେଇଛେ। ଆର୍ ଯୌତୁକ ନିର୍ଯାତନା ସବୁବେଳେ ପ୍ରତ୍ୟେକ ସମୟରେ କହେ ଯେ ତୋର ବୁଆ ଘର ଏଟା ନାଲୁ, ସେଟା ନାଲୁ, ଏତିକି ନାଲୁ, ସବୁବେଳେ କହେ। ଆର୍ ଯୌତୁକ ନିର୍ଯାତନା ସବୁବେଳେ ବଢି ରହୁଥିଲା।
କେନ୍ଦ୍ରାପଡ଼ା ପରେ ନୂଆପଡ଼ା ପଳସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇଆ ମମତା ବାଗ ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ ବାରଣ କରୁଛନ୍ତି। ରୋଷେଇଆଙ୍କ ନିଯୁକ୍ତିକୁ ଅଭିଭାବକ ବିରୋଧ କରୁଥିବା ଅଭିଯୋଗ ହୋଇଛି। ରୋଷେଇଆ ପଦବୀ ପୂରଣ ପାଇଁ ଗତବର୍ଷ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଏହି ପଦବୀ ପାଇଁ ସ୍ଥାନୀୟ ଅଞ୍ଚଳର 3 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମମତା ବାଗ ନିଯୁକ୍ତି ପାଇଥିଲେ। ପରେ ମମତା ବାଗକୁ କାର୍ଯ୍ୟରେ ଯୋଗଦେବା ପାଇଁ 2025 ମସିହା ଅକ୍ଟୋବର 15 ତାରିଖରେ ନିର୍ଦ୍ଦେଶ ହୋଇଥିଲା, ଆଉ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅନୁସୂଚିତ ଜାତିର ହୋଇଥିବାରୁ ଅଭିଭାବକମାନେ ତାଙ୍କୁ ବିରୋଧ କରି ନିଜ ଶିଶୁ କିମ୍ବା ଗର୍ଭବତୀ ମାଙ୍କୁ ସେଣ୍ଟରକୁ ଛାଡୁନାହାନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଶାନ୍ତି ଲାଗି ରହିଛି। କେନ୍ଦ୍ରରେ ଅଚଳାବସ୍ଥା ଦେଖାଦେଇଛି, ଯାହାଫଳରେ କୋମଳମତୀ ଶିଶୁ ଏବଂ ମାମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁକୁ ଯାଇ ସମାଧାନ ପାଇଁ ଉଦ୍ୟମ କରାଯାଉଥିଲେ ବି କିଛି ସୁଫଳ ମିଳିପାରି ନାହିଁ। ଅଭିଭାବକମାନେ ନିଯୁକ୍ତି ପାଇଥିବା ମହିଳା ମମତା ବାଗକୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି। ନିଜ ଶିଶୁମାନଙ୍କୁ ସେଣ୍ଟରକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଦଳିତ ସମାଜର ନେତାମାନେ ଏପରି କୁପ୍ରଥା ବିରୋଧ କରିବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୋଷ୍ଟିଂ ମିଳିଛି 2014, 2024 ଅକ୍ଟୋବର 15 ତାରିଖ ଦିନରୁ। ମୁଇଁ ସେଣ୍ଟର ସବୁଦିନ ଯାଉଛେଁ, ବାକି ପିଲା ଛୁଆ ନି ଛାଡ଼ବାର୍, ଅଣ୍ଡା ମକାଣ ଛତୁଆ କିଛି ବି ନି ନେବାର୍।